ବଢ଼ବା କେଁ ଲକଡାଉନ? ଓଡ଼ିଶାରେ ବଢ଼ବା କେଁ ଲକଡାଉନ? ଇହାଦେ ଇ କଥା ସବୁଆଡ଼େ ବେଶ ଚର୍ଚ୍ଚା ହଉଛେ। ଆଉ 4 ଦିନ ଗଲେ ଲକଡାଉନ ସରବା। ସରକାର ପହଲା 15 ଦିନ ରାଜ୍ୟରେ ଆମର୍ ଲକଡାଉନ କରିଥିଲେ, ତାରପରେ ଫେର୍ 15 ଦିନ ଲକଡାଉନ ସମୟକେ ବଢ଼େଇଥିଲେ, ଯେନ୍ଟାକି ଆବା 1 ତାରିଖ ଲକଡାଉନର ସମୟ ଶେଷ ହେବା। ତ ଯଦି ଇହାଦର କଥା କହେମା, ଦେଶରେ ଆଉ ଆମ ରାଜ୍ୟରେ ଇହାଦେ ସଂକ୍ରମଣ ସଂଖ୍ୟା କମିଛେ। ତ ଇଟାକେ ଦୃଷ୍ଟି ରଖିକରି ରାଜ୍ୟ ସରକାର କାଣା ପଦକ୍ଷେପ ନେଇପାରନ୍, ସେଟା ଦେଖ୍ବାର୍କେ ବାକି ରହେଲା। ଲୋକ୍ ସେ ସମୟକେ ଟାକିଛନ୍ ଆଉ ଇହାଦେ ସବୁଆଡ଼େ ଚର୍ଚ୍ଚା ହଉଛେ ଯେ ବଢ଼ବା କେ ଲକଡାଉନ ବୋଲି। ଯଦି ସଂକ୍ରମଣ ସଂଖ୍ୟା କହେମା, ସଂକ୍ରମଣ ସଂଖ୍ୟା ଦେଶରେ ଆମ ରାଜ୍ୟରେ କମି କମି ଆସୁଛେ। ଆମର୍ ବରଗଡ଼ ଜିଲ୍ଲାରେ ଆଗରୁ 400 500 ଲେଖା ପ୍ରତ୍ୟେକ ଦିନ କରୋନା ପଜିଟିଭ ଚିହ୍ନା ହେଉଥିଲେ। ଆଜକା 271 ଜଣ ଆମର୍ ଜିଲ୍ଲାରେ କରୋନା ପଜିଟିଭ ଚିହ୍ନା ହେଇଥିବାର ସୂଚନା ମିଲିଛେ, ଯେନ୍ଟା ଆମର୍ ବରଗଡ଼ DIPRO Kalyani Das ସୂଚନା ଦେଇଛନ୍ ଯେ ଆଜି ଯେନ୍ 271 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍, ଝାରବନ୍ଧ ବ୍ଲକରୁ 16 ଜଣ, ପାଇକମାଲ ବ୍ଲକରୁ 4 ଜଣ, ପଦ୍ମପୁର ବ୍ଲକରୁ 15 ଜଣ, ଗାଇସିଲେଟ ବ୍ଲକରୁ 13 ଜଣ, ବିଜେପୁର ବ୍ଲକରୁ 23 ଜଣ, ସୋହେଲା ବ୍ଲକରୁ 15 ଜଣ, ଭେଡ଼େନ ବ୍ଲକରୁ 21 ଜଣ, ଅତାବିରା ବ୍ଲକରୁ 35 ଜଣ, ଅମ୍ବାଭୋନା ବ୍ଲକରୁ 20 ଜଣ, ଭଟଲି ବ୍ଲକରୁ 33 ଜଣ, ବରପାଲି ବ୍ଲକରୁ 20 ଜଣ ଆଉ ବରଗଡ଼ ବ୍ଲକ ଆଉ ବରଗଡ଼ ମ୍ୟୁନିସିପାଲିଟିକେ ମିଶେଇକରି 55 ଜଣ କରୋନା ପଜିଟିଭ ଚିହ୍ନା ହେଇଛନ୍। ଆଉ ଅଲଗା ଜିଲ୍ଲାର ଜଣେକେ ମିଶେଇକରି ଆଜକା ଆମର୍ ଜିଲ୍ଲାରେ ମୋଟ 271 ଜଣ କରୋନା ପଜିଟିଭ ହେଇଥିବାର ସୂଚନା ଦେଇଛନ୍ ବରଗଡ଼ DIPRO Kalyani Das. ଲୋକ ସଚେତନ ହେବାର୍କେ ଲାଗିଛନ୍, ଲୋକ ସଚେତନ ହେଉଛନ୍ ବୋଲି ସଂକ୍ରମଣ ସଂଖ୍ୟା କମି ଚାଲିଛେ। ଆଉ ଗୁଟେ ଆକାରରେ ଯଦି କହେମା, ଯେହେତୁ ରାଜ୍ୟ ସରକାର ଯେନ୍ ଲକଡାଉନ କରିଛନ୍, ଲକଡାଉନର ପ୍ରଭାବ ପଡ଼ିଛେ, କାରଣ ଲକଡାଉନ ହେଲା ପରେ ହିଁ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମି ବସିଛେ। ଆଶା କର୍ମା ସଂକ୍ରମଣ ସଂଖ୍ୟା ଦିନକେ ଦିନୁ କମି ଚାଲୁ, ଆହୁରି ବେଶୀ ଟେଷ୍ଟିଂ ହଉ ଆଉ ସଂକ୍ରମଣ ସଂଖ୍ୟା କମି ଚାଲୁ। ଲୋକ ସମସ୍ତେ ସଚେତନ ହଉନ୍, ସମସ୍ତେ ସୁରକ୍ଷିତ ହଉନ୍। ଖୁବ୍ ଜଲ୍ଦି ଆମେ ଏଇ କରୋନା ମହାମାରୀକେ କେନ୍ତା ଲଢ଼େଇ କରିକରି ହରାମା, ସେଥିର୍ଲାଗି ସମସ୍ତେ ପ୍ରସ୍ତୁତ ରହୁନ୍, ସମସ୍ତେ ସଚେତନ ହଉନ୍, ସମସ୍ତେ ମାସ୍କ ବ୍ୟବହାର କରୁନ୍, ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍କେ ପାଳନ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।